ଗଲେ ଧଉଳିରେ ତ ବହୁତ ଚକ୍ରାନ୍ତ।
ଆଉ ମୁଁ ବି ଆ ସହିତ ଆସିଛି, କିନ୍ତୁ କାହିଁକି ନା ଇଏ ଛୋଟ ଛୋଟ ହଜିଯିବ। ଏବେ ଆମେ ଉପରକୁ ଯାଉଛୁ, ଚାଲନ୍ତୁ।
Hey friends,
तो आइए आप लोगों को लेके चलते हैं।
तारों के शहर पे।
देखिए फ्रेंड्स, हम बहुत ज़्यादा टायर्ड हो चुके हैं।
तो फ्रेंड्स, ମାନେ ଏତିକି ସିଢ଼ି ଚଢ଼ିକି ଆସିଲା ଆଉ କହୁଛି ମୁଁ ପୁରା ଟାୟାର୍ଡ ହେଇଯାଇଛି ତ।
तो चलिए चलते हैं, बहुत ज़्यादा धूप हो रही है ना।
ହଁ, ଆଚ୍ଛା, ତ ହିନ୍ଦୀ କାହିଁ କହୁଛୁ?
Because I love it.
ଓ।
ତୁ ସିନା ଓଡ଼ିଆ ବ୍ଲଗର, ମୁଁ ଇଣ୍ଟରନ୍ୟାସନାଲ ବ୍ଲଗର।
ଆକ୍ଚୁଆଲି ସେ ଇଣ୍ଟରନ୍ୟାସନାଲ ବ୍ଲଗର ହେଲେ ତୋର ହିନ୍ଦୀ ଚାଲିବନି, ଇଂଲିଶ ଦରକାର।
ତାହେଲେ ଇଂଲିଶ କହିବି। Hey friends,
Today I am here for grooming.
ଖତରନାକ ମୁଁ ଇଂଲିଶ ନେବେ।
Friends, ଏଠି ଏବେ ବହୁତ ବେଶୀ ଖରା ହେଉଛି, ସୋ ଆମେ ଟିକେ ଏବେ ଗଛ ଛାଇ ତଳେ ବସିବୁ, ଦେନ୍ ଆମେ ବୁଲିବାକୁ ଯିବୁ। ତ ଏମିତି ଅଛି ଆମ ଧଉଳି, ଭୁବନେଶ୍ୱର ଧଉଳି। ଆକ୍ଚୁଆଲି ଯିଏ ଭୁବନେଶ୍ୱର ମାନେ ଧଉଳି ଆସିବ, ସିଏ ସନ୍ଧ୍ୟାବେଳେ ଆସିବାଟା ବି, ମାନେ ଦିନବେଳେ ତ ବୁଲିବା ପାଇଁ, ବାକି ଧଉଳିର ଷ୍ଟୋରି ଜାଣିବା ପାଇଁ ହେଲେ ସନ୍ଧ୍ୟାବେଳେ ଆସିବାକୁ ପଡ଼ିବ, କାହିଁକିନା ଏଠି ସନ୍ଧ୍ୟାବେଳେ ଗୋଟେ ପ୍ରୋଗ୍ରାମ୍ ହୁଏ।
ମାମା।
ତ ଏଇ ପ୍ରୋଗ୍ରାମରେ ମାନେ ଜଣା ମାନେ ଏ ଯେଉଁ ସନ୍ଧ୍ୟାବେଳେ ଗୋଟେ ପ୍ରୋଗ୍ରାମ୍ ହୁଏ, ଲାଇଟିଂ ଶୋ, ଲାଇଟ୍ ଶୋ, ତ ସେଇ ଲାଇଟ୍ ଶୋରେ ଆପଣ ଜାଣିପାରିବେ କି ଧଉଳିର ହିଷ୍ଟ୍ରିକାଲ
ଆଉଟିଂ କହିକି ଆସିଛୁ ଆଉ ଆଉଟିଂ କହିକି ଆସିଛୁ ଆଉ। ନା, ଆଗରୁ ଆସିକି ବାସର ଫୋନ୍ ଖରାପ ଅଛି, ସେଥିପାଇଁ ଆସିଛୁ।
ଷ୍ଟୋରି। ତ let's go, ଆମେ ଟିକେ ବସିବୁ, ଏନ୍ଜୟ କରିବୁ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ, ୟା ସାଙ୍ଗେ ଟିକେ ମସ୍ତି କରିବୁ, ଚୁଗଲାମି କରିବୁ, ଦେନ୍ ଯିବୁ ବୁଲିବା ପାଇଁ।
ଫୋନ୍ ରିପେୟାରିଂ କରି ମାନେ ମିଛରେ କଥା ହେଇଛୁ।
ତ ଚାଲନ୍ତୁ ଦେଖିବା ଆମେ ଏଇଠି
ତା ଫୋନ୍ ବି କିଛି ଖରାପ ନାହିଁ। ହଁ, ଆଉ ସବୁ କ୍ଲାସ୍ ମିସ୍ ହବ ନା, କ୍ଲାସ୍ ମିସ୍
ଆପଣମାନେ ଦେଖିପାରୁଥିବେ
ବର୍ଣ୍ଣ ତ ଆସିଲା, ଆମେ ବର୍ଣ୍ଣକୁ ଛାଡ଼ିଦେବୁ ଆଉ।
ଏଇ ଟାଇପ୍ର ଅଛି ଭ୍ୟୁ।
ହଁ।
କ୍ୟା ନଜାରା! ମୁଁ ଉପରକୁ ଗଲେ ଆପଣମାନଙ୍କୁ ଦେଖିବି ପୁରା ଭୁବନେଶ୍ୱର ଭ୍ୟୁ, ଠିକ୍ ଅଛି?
फिलहाल आप मुझे देख लीजिए। हाँ।
ତ ସେ ଏବେ ତା ଘର ଲୋକ ସହିତ କଥା ହେଉଛି, ସେ କଥା ହେଇସାରୁ ଦେନ୍ ଆମେ ବସିବୁ, ଦେନ୍ ଆମେ ଯିବୁ ବୁଲିବୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ସବୁ କିଛି, ତ ମୋ ସହିତ ଯୋଡ଼ି ରୁହନ୍ତୁ। ଏବେ ଆମେ ପିଇଦେଲୁ କ'ଣ ଆଖୁ ରସ, ବହୁତ ଜୋରସେ ଭୋକ ହେଉଛି, ଆମେ ଯିବୁ ଏବେ ଖାଇବୁ କ'ଣ କରୁଛୁ।
10 ଟଙ୍କାର ଦିଟା।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଏବେ ଧଉଳି ଭିତରେ ଗୋଟେ ମନ୍ଦିର ଅଛି, ତ ଯିବା। ସେଟା କେଉଁ ମନ୍ଦିର କ'ଣ ଅଛି ମୁଁ ଦେଖିବି। ତ ଚାଲ, ବହୁତ ଖରା ହେଉଛି, ବହୁତ ହି ଖରା, ବଟ୍ ଖରା ହେଲେ କ'ଣ ହେଲା, ଫ୍ରେଣ୍ଡସ୍ ଯେହେତୁ ସାଙ୍ଗରେ ଥାଏ ସେତେବେଳେ।
ଚାଲ ଚାଲ ଚାଲ। ଫ୍ରେଣ୍ଡସ୍, ଆଉ ଗୋଟେ ସିକ୍ରେଟ୍ କଥା କହିବୁ, ଆମ ପାଖରେ ନା ଏବେ କ୍ୟାସ୍ ନାହିଁ, ଅନଲାଇନ୍ ପେମେଣ୍ଟ ଖାଲି। ବହୁତ ଦୟନୀୟ ଅବସ୍ଥା। ପର୍ସ ଦେଖିବେ ମୋର, ରୁମରେ ମୁଁ ଟିକେ ପର୍ସଟା ଦେଖିବି।
ତ ସିରିୟସଲି, ମାନେ ଏଠି କାହାର ବି ପେଟିଏମ୍ ନାହିଁ, ଅଛି ଦୋକାନ ମାନଙ୍କରେ।
ଗାଇସ୍ ଦେଖନ୍ତୁ, ମୋ ପାଖରେ ପର୍ସ ଦେଖନ୍ତୁ, ମୋ ଟିକେ ପୁରା ଏମ୍ପଟି, ଅନଲାଇନ୍ ପେମେଣ୍ଟ ଖାଲି। ମାନେ ପାଖରେ ପଇସା ଅଛି ଭାଇ, ଖାଇପାରୁନି।
କ'ଣ କରିବା, ଅନଲାଇନ୍ ଚାଲୁନି। ସୋ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ।
ଭାଇ, କିଏ ଚିହ୍ନା ଫିହ୍ନା ଏଠି କିଏ ଅଛ, ପ୍ଲିଜ୍ ଆମ କାছে ଟିକେ କ୍ୟାସ୍ ଦେଇଦେଇଯାଅ। ଏବେ ସୁଟା ଥୋଇକି ଆସିବା ବି।
ଆବେ ସୁଟା କୋଉଠି ଥୋଇବା?
ଏଇଠି ଥୋଇଦେବି।
ଥଣ୍ଡା ଥଣ୍ଡା ପବନ ନେବା ଏଇଠି ବସିକି ବାସ୍। ଆମେ ଆଜି ଟିକେ ପ୍ରକୃତିର ଫିଲ୍ ନେବା, ନେଚରର ଫିଲ୍। ୱାଓ, ମସ୍ତ ଅଛି। ଏଇଟା ହଉଛି ମନ୍ଦିର, ଆଉ ଏପଟେ ବି ଛୋଟ ଛୋଟ ମନ୍ଦିର ଅଛି। ଆମେ ଯିବୁ ମନ୍ଦିର, ବାକି ବହୁତ ଖରା ହଉଛି, ଟାଇଲ୍ସ ଗୁଡ଼ା ପୁରା ଗରମ ଅଛି।
ବ୍ୟାଗଟା ଯଦି ପଡ଼ିଗଲା। ବାସ ଚାଲ, ଏଠି ଧର୍ମ ହବା।
ସୋ ଫ୍ରେଣ୍ଡସ୍, ଏତେ ଖରା ପରେ ଆମେ ଆସିକି ପହଞ୍ଚିଛୁ ଉପରେ।
କେତେ ଖରା ଟିକେ ଦେଖନ୍ତୁ, ଦେଖନ୍ତୁ, ଏଠି ଯଦି ମୁଁ ଠିଆ ହେବି ନା, ମୋର ସାଙ୍ଗେ ସାଙ୍ଗେ ତନ୍ଦୁରୀ ଚିକେନ ବନିଯିବ।
ତ ଫ୍ରେଣ୍ଡସ୍, ଆମେ ଏଇ ଦେଖନ୍ତୁ ଏରୋପ୍ଲେନ୍ ବି ଯାଉଛି।
ଗ୍ଲାସ୍ ପିନ୍ଧି।
ତ ଆମେ ଆକ୍ଚୁଆଲି ଖରାରେ ଆସିଛୁ ନା, ତ ଆମେ ଠିକ୍ସେ ବୁଲି ପାରୁନୁ। ଯାହା ଗୋଟେ ଜାଗାରେ ବସିକି ଯାହା ଏନ୍ଜୟ କରୁଛୁ, କଥାବାର୍ତ୍ତା ହେଉଛୁ। ଚାଲ ଏପଟେ ଯିବା, ଚାଲ। ସୋ ଆମେ ଆସିଛୁ, ସେପଟେ ଗଲେ ମନ୍ଦିର, ଆପଣମାନେ ତ ଦେଖିଲେ ମନ୍ଦିର। ଆକ୍ଚୁଆଲି ମନ୍ଦିର ଭିତରେ ଭିଡ଼ିଓ କରିହେଲାନି। ସୋ ଏଇଟା ହେଉଛି ବୁଦ୍ଧଦେବଙ୍କର ଗୋଟେ ସ୍ତୂପ। ଏଇପଟେ ପୁରା ଭୁବନେଶ୍ୱର।
ଆଉ ଏପଟେ ମୁଁ
ଆଉ ଏପଟେ ତନ୍ଦୁରୀ ଚିକେନ ପାର୍ଟି ଗଲାଣି ଇଏ। ଆଉ ଏଇଠି ନିବେଦିତାର ବେଷ୍ଟ ଫ୍ରେଣ୍ଡ ମାନେ ଶୋଇଛନ୍ତି।
ୱାଓ।
ଆମେ ତୁ ବି ଶୋଇଛୁ ତା ଭିତରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ସୁନ୍ଦର କଳାକୃତି ସବୁ ହେଇଛି।
ମତେ ବି ଟିକେ ଦେଖନ୍ତୁ। ମୁଁ ବ୍ଲଗ ଚାଲିଯାଉଛି।
ତ ଏଇଟା ହେଉଛି ଆକ୍ଚୁଆଲି ତାର ଫ୍ରଣ୍ଟ ସାଇଡ୍। ଏଇଟା ହେଉଛି ଆଉ ଗୋଟେ ସ୍ତୂପ। ଏଇଟା ଫ୍ରଣ୍ଟ ସାଇଡ୍। ଆମେ ଆକ୍ଚୁଆଲି ବ୍ୟାକ୍ ସାଇଡ୍ରେ ଏଣ୍ଟ୍ରି ନେଇଥିଲୁ।
ଦେଖିଏ, ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ସୋ ଫ୍ରେଣ୍ଡସ୍, ଚାଲ ଆମେ ଆମ ଭିଉର୍ସ ମାନଙ୍କୁ ବି ଦେଖେଇଦେବା ପୁରା ଭୁବନେଶ୍ୱର। ପୁରା ଭୁବନେଶ୍ୱର ତ ନୁହଁ, ୱାନ୍ ସାଇଡ୍ ଅଫ୍ ଭୁବନେଶ୍ୱର। ଏମିତି ହିଁ ଅଛି ମନ୍ଦିର। ମା, ଦୟାକରି ନେବେ। ଏଇଟା ଗୋଟେ। ଚାଲେ ନିବେଦା, କେମିତି ତନ୍ଦୁରୀ ଭଳିଆ ଆସୁଛୁ। ମାନେ ଲାଗୁଛି ତତଲା ବାଲି ଉପରେ ଆମେ ଚାଲୁଛେ। ଛାଇ ତଳେ ଟିକେ ରହିଯିବା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର, ଆମେ ଯେଉଁପଟେ ଆସିଲୁ ଏବେ ସେପଟ ସାଇଡ଼୍ର ଭ୍ୟୁ। ଆଉ ଇଏ ପରେ ତନ୍ଦୁରୀ ଚିକେନ୍ ପାର୍ଟି ହେଇଛି। ଚାଲ, କ'ଣ କହୁଛୁ? ତଳକୁ କେତେବେଳେ ପଳେଇବା। 2, 3, ଷ୍ଟାର୍ଟ। ଆମକୁ ତାତୁଛି, ଆଗେ ଧାଇରେ ଡିଆ। ଏଇଠି ଆମେ ଆଖୁ ରସ ଆସି ପିଇଥିଲୁ ଆଣ୍ଡ ଏପଟେ ଏମିତି କିଛି ଭ୍ୟୁ ଅଛି। ସୋ ଆମେ ଆଜି ଦିଦି ଘରକୁ ଯିବୁ, ତ କ'ଣ କ'ଣ କରିବେ ଆପଣମାନେ ମୋ ସହିତ ଜଡ଼ିତ। ଭିଡ଼ିଓ କେମିତି ଲାଗିଛି କହିବେ। ସର୍ଟ ଭିଡ଼ିଓ ଥିଲା ଆଉ ଏମିତି ହିଁ ଥିଲା ଆଜି ଆମ ଦିନ। ତ ଯଦି ଭଲ ଲାଗିଥିବ ହଁ, ବହୁତ ଗରମ ହେଉଛି।
ଦେଖନ୍ତୁ। ସେ ପୁରା ଗାଧେଇ ପଇଲାଣି।
ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ ବି କରିନିଅନ୍ତୁ। ସୋ ରହୁଛି, ବାଏ। ଆମେ ଏଇଟା କିଣିଲୁ। ନାୟକ ହୁମେ ଖଳନାୟକ ଦହିବରା ଖାଇବୁ। ଏ ଯୋଉ ପାର୍କ। ଆମେ ଆସି ପହଞ୍ଚିଗଲୁ କୋଉଠି? ଓଡ଼ିଶା କ'ଣ ଦେଖିକି ଆପଣଙ୍କୁ ପୁଣି କହିବି। ଅତିଥି ଦେବୋ ଭବ, ଅତିଥି ଦେବୋ ଭବ ରେଷ୍ଟୁରାଣ୍ଟରେ। ସୋ ଏଇଠି ଆମେ ଆଜି ଓଡ଼ିଆ ପରମ୍ପରାର, ଓଡ଼ିଆ ଜାତି ମାନେ ଓଡ଼ିଆ ଜାତିର ସବୁଠୁ ବେଷ୍ଟ ଖାଇବା ଦହି ପଖାଳ ଖାଇବୁ। ଆପଣ ଦେଖିପାରୁଥିବେ, ମୋ ଦିଦି ଜିଜୁ ଆମକୁ ଆଜି ନେଇକି ଆସିଛନ୍ତି ଏଇଠିକି।